କଳାଧନ କୁବେରଙ୍କ ପଛରେ କାର୍ପଟଦାର କିଏ? ଆୟଠାରୁ ସମ୍ପତ୍ତି 500 ଗୁଣା ଅଧିକ। ଧରଣୀଧରଙ୍କୁ ଭିଜିଲାନ୍ସର ଝାଳ ବୁହା ଜେରା। ଧରଣୀଧର ନାୟକ, ଇଏ ନାୟକ ନୁହନ୍ତି, ଖଳନାୟକ। ଟଙ୍କା କମାଇବାର ସଉକ ଏତେ ଥିଲା ଯେ ସବୁ ସୀମା ସରହଦ ପାର କରିଯାଇଥିଲେ ଧରଣୀଧର। ଖଣି ବିଭାଗରେ ରହି ଖୋଳ କରିଦେଇଛନ୍ତି ଏହି କରିତକର୍ମା ଅଫିସର। ଆୟଠାରୁ 500% ଅଧିକ ସମ୍ପତ୍ତିର ଅଧିକାରୀ ଏହି କୁବେର ବାବୁ। ତାଙ୍କ ସମ୍ପତ୍ତି ଉଭା ଯେତିକି ପୋତା ସେତିକି। ଭିଜିଲାନ୍ସ ଖୋଳିତାଡ଼ି ବାହାର କରିଥିବା ସମ୍ପତ୍ତିର ତାଲିକା ଉପରେ ଥରେ ନଜର ପକାନ୍ତୁ। ଭୁବନେଶ୍ୱରରେ କୋଟିଏ 30 ଲକ୍ଷ ଟଙ୍କାର ଫ୍ଲାଟ୍, 1800 ସ୍କୋୟାର ଫୁଟର ବିଳାସମୟ ଡୁପ୍ଲେକ୍ସ, ଦୁଇଟି ବହୁତଳ କୋଠା, 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ, 11ଟି ପ୍ଲଟ୍ ସହ 53 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ବାବୁଙ୍କ ଘର ସଜ୍ଜାରେ ଖର୍ଚ୍ଚ ହୋଇଛି 54 ଲକ୍ଷ। ଘରୁ ବାହାରିଛି ନଗଦ 9,85,000 ଟଙ୍କା। ତା ସହ ଚାରିଚକିଆ ଯାନବାହନ ଆଉ କେତେ କ'ଣ। ମାତ୍ର 48 ଘଣ୍ଟାର ତନାଘନା ପରେ ଠାବ ହୋଇଛି ଏତିକି ସମ୍ପତ୍ତି।
ବର୍ତ୍ତମାନ ତ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖିଲୁ, ସେ ଲୋନ୍ ନେଇଥିଲେ 75 କୋଟି 75 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ଯାହାକି ସେ 2 ବର୍ଷରେ ସୁଝିଲେ। ସେ ବାବଦରେ ମଧ୍ୟ ସେ କିଛି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ନାଁରେ ବି ଏତଲା ହେଇଯାଇଛି।
ଏହି 37 ବର୍ଷୀୟ ଖଣି ଅଧିକାରୀ ମାତ୍ର 10 ବର୍ଷ ଚାକିରି କାଳ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଅର୍ଜିଲେ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଧରଣୀଧରଙ୍କ ପାଖକୁ କେଉଁଠୁ ଆସିଲା କୋଟି କୋଟି ଟଙ୍କା? କାହା ଟଙ୍କାର ପାହାଡ଼ ଉପରେ ବସିଥିଲେ ଧରଣୀଧର? ଧରଣୀଧରଙ୍କୁ ଅସତ୍ ଉପାୟରେ ଟଙ୍କା କମାଇବାକୁ କିଏ ଦେଉଥିଲା ସାହସ?
ପ୍ରାୟ 40ଟା କେସ୍ ଡିଟେକ୍ସନ୍ ହେଲାଣି ଅଳ୍ପ ଦିନ ବ୍ୟବଧାନରେ, ପ୍ରାୟ 3 ମାସ ଭିତରେ। ତ ଏତେ ପରିମାଣରେ ଦୁର୍ନୀତି କରିବା ଅଫିସରମାନେ ସବୁ ଥିଲେ, ଚାକିରି କରୁଥିଲେ, ତାଙ୍କୁ କେମିତି ସରକାରଙ୍କର ଗୋଚରରେ ଆସୁନଥିଲା ବା ତାଙ୍କର ଯେଉଁ ଉପରିସ୍ଥ ଅଫିସର ଥିଲେ ସେମାନେ କେମିତି ଜାଣିପାରୁନଥିଲେ?
ଯେଉଁ ସରକାରୀ ଅଧିକାରୀମାନେ ଗତ ସରକାର ସହିତ, ଗତ ସରକାର ଅମଳରେ ବହୁତ ତାଙ୍କର ନିକଟ ହେଇକି କାମ କରୁଥିଲେ ବୋଲି ତାଙ୍କର ଧାରଣା ଥିଲା ଏବଂ ଯେଉଁମାନଙ୍କ ବିଷୟରେ ଭିଜିଲାନ୍ସ ପାଖରେ କିଛି ଅଭିଯୋଗ ମଧ୍ୟ ପହଞ୍ଚିଥିଲା, ସେମାନଙ୍କର ହେଉଛି।
କେବଳ ଧରଣୀଧର ନା ଖଣି ବିଭାଗକୁ ଖୋଳ କରୁଛନ୍ତି ଆଉ କେଉଁ ଅଫିସର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ରଞ୍ଜନ ଅଜୟଙ୍କ ସହ କଟକରୁ ସୌମ୍ୟରଞ୍ଜନ, ଭୁବନେଶ୍ୱରରୁ ମୌସୁମୀ ସିମ୍ପୁଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।